ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟରେ ଲାଇକ୍ସ କରୁଥିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଇନଷ୍ଟାଗ୍ରାମରେ ଲାଇକ୍ କରିଥିବା ରିଲ୍ ପୋଷ୍ଟ କେମିତି ଆପଣ ଚେକ୍ କରିପାରିବେ, ଦେଖିପାରିବେ ଯେ ଆପଣ କେଉଁ ରିଲ୍ ପୋଷ୍ଟରେ ଲାଇକ୍ସ କରିଛନ୍ତି। ଯଦି ଆପଣ ନିଜର ଲାଇକ୍ସକୁ ହଟାଇବା ପାଇଁ ଚାହିଁବେ, ଲାଇକ୍ସ ମଧ୍ୟ ସେ ରିଲ୍ ପୋଷ୍ଟରୁ ହଟାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଲାଇକ୍ସ କରିଥିବା ରିଲ୍ ପୋଷ୍ଟକୁ କେମିତି ଆପଣ ଚେକ୍ କରିପାରିବେ, ଦେଖିପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି। ପ୍ରଥମେ ଆପଣଙ୍କୁ ମୁଁ କିଛି ପୋଷ୍ଟ ରିଲ୍ସ ଲାଇକ୍ କରିକି ଦେଖାଇ ଦେଉଛି। ଯେମିତିକି ଆପଣ ଏଠି ଦେଖିବେ, ପୋଷ୍ଟରେ ଲାଇକ୍ସ କଲି, ଏଠି ଆପଣ ଦେଖିପାରୁଛନ୍ତି। ତ ରିଲ୍ସ ଲାଇକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଯାହା ବି ଆପଣ ରିଲ୍ ପୋଷ୍ଟ ଲାଇକ୍ କରିଥିବେ, ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି। ତ କିଛି ରିଲ୍ସ ମୁଁ ଲାଇକ୍ କରିନେଉଛି, ଠିକ୍ ଅଛି। ତ ଯାହା ବି ଆପଣ ଲାଇକ୍ସ କରିବା ପାଇଁ ଚାହୁଁଥିବେ, ଏବେ ଆପଣ କେମିତି ଚେକ୍ କରିବେ? ପ୍ରୋଫାଇଲକୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି your activity, select କରିବେ। ତାପରେ ୟାରି ଭିତରେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ମିଳିବ। କମେଣ୍ଟ ଚେକ୍ କରିପାରିବେ, ରିପୋଷ୍ଟ ଦେଖିପାରିବେ, ଟ୍ୟାଗ୍ ଚେକ୍ କରିପାରିବେ, ଷ୍ଟିକର ରେସ୍ପନ୍ସ ଅପସନ୍ ଅଛି। ଲାଇକ୍ସ ଚେକ୍ କରିବା ପାଇଁ ଲାଇକ୍ସ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଯେଉଁ ପୋଷ୍ଟ ରିଲ୍ସରେ ଲାଇକ୍ କରିଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଯେଉଁ ରିଲ୍ ପୋଷ୍ଟ ମୁଁ ଲାଇକ୍ସ କରିଛି, ଯଦି ଆପଣ ଚାହିଁବେ ଏଠୁ ଲାଇକ୍ସ ମଧ୍ୟ ହଟେଇ ପାରିବେ। ରିଲ୍ ଓପନ୍ କରିବେ ବା ପୋଷ୍ଟ ଓପନ୍ କରିବେ, ଏଠୁ ଆପଣ କ୍ଲିକ୍ କରିବେ, ଲାଇକ୍ ହଟିଯିବ। ଉପରେ ଥିବା ଅପସନ୍ ଅଛି ନ୍ୟୁଏଷ୍ଟ ଟୁ ଓଲ୍ଡ, ଏଠୁ ଆପଣ କ୍ଲିକ୍ କରିକି ଫିଲ୍ଟର ସିଲେକ୍ଟ କରିପାରିବେ, ଯାହା ବି ନୂଆ ପୁରୁଣା ଆପଣ ଲାଇକ୍ସ କରିଛନ୍ତି। ଅଲ୍ ଡେଟ୍ସରେ କ୍ଲିକ୍ କରିବେ, ଏଠି ଆପଣ past week, date, month, year, date range select କରିପାରିବେ, ମାନେ ଗୋଟେ ତାରିଖ ନେଇକି ଆଉ ଗୋଟେ ତାରିଖ ପର୍ଯ୍ୟନ୍ତ ତା ଭିତରେ ଆପଣ କେତେ ରିଲ୍ ପୋଷ୍ଟରେ ଲାଇକ୍ସ କରିଛନ୍ତି। ଏହା ଛଡ଼ା ଅପସନ୍ ଅଛି ଟାଇପ୍ସରେ, ଯଦି ଆପଣ କ୍ଲିକ୍ କରିବେ, ପୋଷ୍ଟର ଲାଇକ୍ସ ଚେକ୍ କରିପାରିବେ, ରିଲ୍ସର ଲାଇକ୍ସ ଚେକ୍ କରିପାରିବେ, ଥ୍ରେଡ଼ର ଚେକ୍ କରିପାରିବେ। ଅଲ୍ ଅଦର ଅପସନ୍ ଅଛି। ଯଦି ଆପଣ ଏଇ ସବୁ ରିଲ୍ସ ବା ପୋଷ୍ଟରୁ ଲାଇକ୍ସ ହଟିବା ପାଇଁ ଚାହିଁବେ, ତ ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ କରିନେବେ। ସେମିତି ମୁଁ ସବୁ ରିଲ୍ସରୁ ଲାଇକ୍ସ ହଟିବା ପାଇଁ ଚାହୁଁଛି। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଅନଲାଇକ୍, ଏଠି କ୍ଲିକ୍ କରିବେ। ପୁଣି ଅନଲାଇକ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ରିଲ୍ ପୋଷ୍ଟରେ ଲାଇକ୍ସ କରିଥିବେ, ସବୁ ଲାଇକ୍ସ ଆପଣଙ୍କର ହଟିଯିବ। ଯେମିତି ଆପଣ ଦେଖିପାରୁଛନ୍ତି, "You unlike six post." ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ଲାଇକ୍ସ କରିଥିବା ରିଲ୍ ପୋଷ୍ଟକୁ ଚେକ୍ କରିପାରିବେ, ଦେଖିପାରିବେ। ଯଦି ଲାଇକ୍ ହଟିବା ପାଇଁ ଚାହିଁବେ, ସେହି ପୋଷ୍ଟରୁ ଲାଇକ୍ସ ମଧ୍ୟ ହଟେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।